ଦୀର୍ଘ ବର୍ଷ ଧରିକିରି କଟକର ବୁଦ୍ଧିଜୀବୀ ଏବଂ କଟକର ବାସିନ୍ଦାମାନେ ଐତିହାସିକ ବାଲିଯାତ୍ରା ଗୋଟେ ମାନ୍ୟତା ପାଉ ବୋଲି ରାଷ୍ଟ୍ରସ୍ତରରେ ଏବଂ ତା ପରବର୍ତ୍ତୀ ସମୟରେ ଆମର ନ୍ୟାସନାଲ୍ ଲେଭେଲରେ ମଧ୍ୟ ଗୋଟେ ମାନ୍ୟତା ପାଇବା ପାଇଁ ଆମେ ଆପିଲ୍ କରୁଥିଲୁ। ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରଥମ ପଦକ୍ଷେପ ନେଇଛନ୍ତି। ଆଜି ଅର୍ବାନ୍ ମିନିଷ୍ଟର ଡିକ୍ଲେୟାର କରିଛନ୍ତି କି କଟକର ଐତିହାସିକ ବାଲିଯାତ୍ରାକୁ ଆଜି ଆମର ଷ୍ଟେଟ୍ର ଗୋଟେ ମାନ୍ୟତା ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଆମେ ଦରଖାସ୍ତ କଲୁ କି ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସିଫାରିଶ କରିବେ କି ଏଇଟା ଗୋଟେ ନ୍ୟାସନାଲ୍ ଫେଷ୍ଟିଭାଲ୍ ହିସାବରେ ଡିକ୍ଲେୟାର କରାଯାଉ, ଯେଉଁଠିକି କୋଟିଏରୁ ଉର୍ଦ୍ଧ୍ୱ ଲୋକ ପ୍ରତିବର୍ଷ ଯାଉଛନ୍ତି, ଫୁଟଫଲ୍ ହେଉଛି ବାଲିଯାତ୍ରାରେ ଏବଂ ସବୁଠୁ ବଡ଼ ପଳିଶ୍ରୀ ମେଳା ମଧ୍ୟ ସେଇଠି ହୁଏ। ତେଣୁ ମୁଁ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ସବୁଠାରୁ ବଡ଼ ଗୋଟେ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଆଶା କରିଛୁ ମୁଖ୍ୟମନ୍ତ୍ରୀଙ୍କ ସିଫାରିଶ ପରେ କେନ୍ଦ୍ର ସରକାର ମଧ୍ୟ ଆକୁ ଅନୁମତି ଦେବ। ଆଗେ ଆମେ ଷ୍ଟେଟ୍ ଲେଭେଲରେ ଗୋଟେ ମାନ୍ୟତା ପାଇବୁ, ଯେଉଁଟାକି ଆଜି ଡିସାଇଡ଼୍ ହେଇଗଲା, ନିଷ୍ପତ୍ତି ହେଇଗଲା। ତା ପରବର୍ତ୍ତୀ ସମୟରେ ଷ୍ଟେଟ୍ ମାନ୍ୟତା ଦେଲା ପରେ ତାକୁ ଗୋଟେ ନ୍ୟାସନାଲ୍ ମାନ୍ୟତା ଦେବା ପାଇଁ, ଯେମିତି ସୁରଜକୁଣ୍ଡ ମେଳା ହେଉଛି, ପୁଷ୍କର ମେଳା ହେଉଛି, ତୋଷାଲି ମେଳା ହେଉଛି, ଯେଉଁଟାକି ରାଷ୍ଟ୍ରୀୟ, ଷ୍ଟେଟ୍, ନ୍ୟାସନାଲ୍ ଲେଭେଲରେ ତାକୁ ମାନ୍ୟତା ଦିଆଯାଉଛି, ବାଲିଯାତ୍ରାକୁ ମଧ୍ୟ ସେଇଭଳି ଭାବରେ ଦିଆଯାଉ। ନାଇଁ, ଆଜି ରାଜ୍ୟ ସରକାର ଏଣ୍ଟାୟାର ପଲ୍ଲୀଶ୍ରୀ ମେଳାର ଖର୍ଚ୍ଚ ବହନ କରୁଛନ୍ତି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଆଜି କଲଚର ଡିପାର୍ଟମେଣ୍ଟ ଗୋଟେ 40 ଲକ୍ଷର କଣ୍ଟ୍ରିବ୍ୟୁସନ୍ ଦେବେ ଏବଂ ତା ସହିତ ଟୁରିଜମ ଡିପାର୍ଟମେଣ୍ଟ ମଧ୍ୟ ଗୋଟେ 30-35 ଲକ୍ଷର ଅନୁଦାନ ଦେବେ ଏବଂ ସେଠି ଓଡ଼ିଶାର ସଂସ୍କୃତି, ଉଚ୍ଚକୋଟୀର ସଂସ୍କୃତି ଆମେ ସେଠି ପ୍ରଦର୍ଶନ କରିବୁ। ଅର୍ବାନ୍ ନାଇଁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଦେଉଛନ୍ତି, ମ୍ୟୁନିସିପାଲିଟି ମଧ୍ୟ ସେଠି ଖର୍ଚ୍ଚ କରୁଛି ଅର୍ବାନ୍ ତରଫରୁ। ସଂସ୍କୃତି ବିଭାଗ 40 ଲକ୍ଷ ଦେବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ପଲ୍ଲୀଶ୍ରୀ ମେଳାର ପୁରା ଖର୍ଚ୍ଚ ଯେଉଁଟା ଷ୍ଟଲ୍ ରହୁଛି ସେଇଟା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଦେଉଛି। 7 ଦିନ ତ ହୁଏ, ତାପରେ ଲୋକଙ୍କ ଡିମାଣ୍ଡ ହେଲେ ବଢ଼ିବ।